ଆରେ ଡୋର ଖୋଲ।
ଡିଏଲଟା କାଢ଼, ଡିଏଲଟା କାଢ଼। ଅନ୍ କର, ଚାବି ଅନ୍ କର।
ଆରେ ବାବା,
ଗାଡ଼ିର ଚାବି ଅନ୍ କର।
ଚାବିଟା ଅନ୍ କର ଯେମିତି।
ଚାବିଟା ଅନ୍ କର।
ଭାଇ, ଫଟୋ ଆସିଲ। ସରି।
ଯୋଉଥିପାଇଁ କଳା ଜରି ଲଗାଉଛନ୍ତି ଆପଣ। ପଛେ ଦେଖୁଛନ୍ତି ଜରି, ଯୋଉ ବ୍ଲାକ୍ ୟୁଜ୍ କରାଯାଉଛି, ଯାହାଫଳରେ ଗାଡ଼ି ଅସମ୍ଭବ ହେଉଛି। ନିୟମ କହୁଛି ଯେ ଗାଡ଼ିର ସାମ୍ନା ପଟ ଏବଂ ପଛ ପଟ ପାଖାପାଖି 70% ଭିଜିବିଲିଟି ହେବାର ଆବଶ୍ୟକତା ରହିଛି, କିନ୍ତୁ ତାହା ହେଉନାହିଁ। ଏ ବ୍ଲାକ୍ ଫିଲ୍ମ ୟୁଜ୍ ତେଣୁ ଏବେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ 10 ତାରିଖ ସମୟ ଦିଆଯାଇଥିଲା। 10 ତାରିଖ ମଧ୍ୟରେ ହିଁ ଏ ବ୍ଲାକ୍ ଫିଲ୍ମକୁ ନିଜ ଆଡ଼ୁ ସେମାନେ କାଢ଼ିବା ପାଇଁ ନିୟମ ସମୟ ଦିଆଯାଇଥିଲା, କିନ୍ତୁ 10 ତାରିଖ ଭିତରେ ଯେହେତୁ ନମ୍ବର ଗାଡ଼ି ଯୋଉଠି ଏ ପଛପଟ
ଅଛି ଯେ ଖୋଲିବାକୁ ପଡ଼ିବ ନା।
ଟିକେ ରହୁନାହାନ୍ତି, ଟିକେ ନିଅନ୍ତୁ, ନମ୍ବର ପ୍ଲେଟଟା ନେଇଯିବେ, ଲୋଗୋଟା ନେଇ।
ଏବଂ ଗାଡ଼ିଟି ହେଉଛି ଛତିଶଗଡ଼ ଗାଡ଼ି, CG 12 BP 0204।
ନଉଛୁ ତ? ଅତୁଲ, ଟିକେ ହାତ କାଟିଦେଲ।
ହାତ କାଟି କରିଥିଲ, ଜାଣି ଶୁଣି ହାତ ରଖୁଛୁ ନା?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗାଡ଼ି ଚାଳକ ବର୍ତ୍ତମାନ ଡିକି ଖୋଲୁଛନ୍ତି, କ'ଣ ଭିତରେ ଯାଉଛି ତାକୁ ମଧ୍ୟ କମିଶନର ପୋଲିସ ଯାଞ୍ଚ କରୁଛି। କେବଳ ଯେ ଆକ୍ସନ ମୋଡ ଏବଂ ଇଏ ପଦକ୍ଷେପ ନିଆଯାଉ ନାହିଁ, ଗାଡ଼ି ଭିତରେ ସେମିତି କିଛି ସାମଗ୍ରୀ ଯାଉଛି କି ସାମଗ୍ରୀ ଯାଉଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାଡ଼ି ଯାଞ୍ଚ ହେଉଛି ଏବଂ ଇଏ ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଗତକାଲି 19ଟି ଗାଡ଼ିକୁ ଧରାଯାଇଥିଲା, ଯେଉଁଥିରୁ 95,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଗାଡ଼ି ଚାଳକଙ୍କ ପ୍ରତିକ୍ରିୟା ନେବା
ପ୍ରେମ କରିବି।
ବର୍ତ୍ତମାନ ଏବଂ ବର୍ତ୍ତମାନ ଗ୍ଲାସ୍ ଆପଣ ଦେଖୁଛନ୍ତି, ପଛପଟ ଗ୍ଲାସ୍ର ଯେଉଁ ବ୍ଲାକ୍ ଫିଲ୍ମ ରହିଛି ତାକୁ ଚିରା ଯାଉଛି। ଇଏ ହେଉଛି ସେଇ ଜରି ଯୋଉଟାକୁ ବର୍ତ୍ତମାନ ଚିରା ଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ସେହି।